ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନେକ ଗୁଡ଼ିଏ ଏକ୍ସଟେଣ୍ଡ ଏମ୍ଆଇଏସ୍ ବାବଦରେ ଅଲରେଡ଼ି ଡିସ୍କସନ୍ ବହୁତ କରିସାରିଲେଣି। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ ଏକ୍ସଟେଣ୍ଡ ଏମ୍ଆଇଏସ୍ ବାବଦରେ, ମୋତେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ନମ୍ବର ଦେଇଛି। ତଥାପି କିଛି କିଛି କ୍ୱେଶ୍ଚନ୍ ଆସୁଛି ଯେ କେମିତି ଆମେ ଅପଡ଼େଟ୍ କରିବା। ମୁଁ ଅଲରେଡ଼ି ସବୁ କଥା କହିସାରିଛି, କିନ୍ତୁ ମୋତେ ପଏଣ୍ଟ ଆଉଟ୍ କରିବା ପାଇଁ ପଡ଼ୁଛି ଯେ ଏଇଟା ଷ୍ଟୁଡେଣ୍ଟସ୍ ନେମ୍, ଏଇଟା ଫାଦର୍ସ ନେମ୍, ଏଇଟା ଆଧାର, ଏଇଟା ଆପଣ ଏମିତି କରିବେ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଭିଡ଼ିଓ ଗୁଡ଼ିକୁ ରିକ୍ୱେଷ୍ଟ କରିବି, ପ୍ରପରଲି ଦେଖନ୍ତୁ, ଫୁଲ୍ଲି ଦେଖନ୍ତୁ। ଆପଣ ଯେତେବେଳେ ଅପସନ୍ ଗୁଡ଼ିକୁ ପାଇଯିବେ, ଆପଣ ଯେଉଁ ପ୍ରୋବ୍ଲେମ୍ ରହିଛି ଆପଣଙ୍କର, ସେଗୁଡ଼ିକୁ ଅପଡ଼େଟ୍ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେଇଥିଲା ପାସୱାର୍ଡ଼ ବାବଦରେ, କେମିତି ଆମେ ପାସୱାର୍ଡ଼ ଆମର ଫରଗେଟ୍ ହେଇଯାଇଛି, ଆମେ ପାଉନାହୁଁ। ଯେକୌଣସି ଏକ୍ସଟେଣ୍ଡ ଏମ୍ଆଇଏସ୍ ହେଉ କିମ୍ବା ୟୁଡାଇସ୍ ବା ଏମ୍ଆଇଏସ୍ ବାବଦରେ ହେଉ। ଆପଣ ଦେଖନ୍ତୁ, ପାସୱାର୍ଡ଼ ବାବଦରେ ଆମେ ଆପଣଙ୍କୁ ଏତିକି ମୁଁ କହିପାରିବି, ଯଦି ଫରଗେଟ୍ ପାସୱାର୍ଡ଼ ମାରନ୍ତୁ, ଯଦି ଆପଣଙ୍କ ଯଦି ଆସୁଛି, କାହିଁକିନା ବର୍ତ୍ତମାନ ସେଇଟା କାମ ସାଇଟ୍ ଅପଡ଼େଟେଡ଼ ଠିକ୍ରେ ହେଇନି, ଆସୁନଥିବ, ମ୍ୟାକ୍ସିମମ୍ ଆସୁନଥିବ। ମୋର ଯାହା ଅନୁଭବ, ମୁଁ ଟ୍ରାଏ କରିଥିଲି ଫରଗେଟ୍ ପାସୱାର୍ଡ଼ ମାରିକି, ଯେଉଁ ଇମେଲ୍ ID ଦେଇଥିଲି, ସେ ଇମେଲ୍ ଆଇଡ଼ିକୁ ଇମେଲ୍ ହିଁ ଆସିନଥିଲା। ପ୍ରପରଲି ଯେତେବେଳେ ହେଇଯିବ, ଆପଣଙ୍କୁ ଫରଗେଟ୍ ପାସୱାର୍ଡ଼ ଆସିବ, କିନ୍ତୁ ବର୍ତ୍ତମାନ ଆସିବ କି ନାହିଁ ଏଇଟା ଡାଉଟ୍ ଭିତରେ। ଆପଣ ବାଇ ଥ୍ରୋ କଣ୍ଟାକ୍ଟ କରିପାରନ୍ତି, ବ୍ଲକ୍ ଅଫିସ୍ ଥ୍ରୋରେ ଡିଷ୍ଟ୍ରିକ୍ଟ ଯେଉଁ ଏମ୍ଆଇଏସ୍ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି। କଣ୍ଟାକ୍ଟ କଲେ ଆପଣ ଯେଉଁ ପାସୱାର୍ଡ଼ର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇଟା ନିଶ୍ଚିତ ଭାବରେ କ୍ଲିୟର ହେଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ହେଇଯିବ, ଆଶା ନୁହେଁ, ନିଶ୍ଚିତ ଭାବରେ ହେଇଯିବ। ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସମସ୍ତେ ଯେଉଁ ନିଯୁକ୍ତ ହେଇଛନ୍ତି, ସିଏ ଆପଣଙ୍କର କାମ ବା ଆପଣଙ୍କୁ ହେଲ୍ପ କରିପାରିବେ। ଦେଖନ୍ତୁ, ଆଜି ଆମେ ଯେଉଁ ଡିସ୍କସନ୍ କରିବା, ଆଜି ଆମେ ଯେଉଁ ନୂଆ ଜିନିଷଟି ଜାଣିବା, କେମିତି ଆମେ ଷ୍ଟୁଡେଣ୍ଟର ନାଁ, ବାପା ମା ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଆଡ୍ରେସ୍, ତାର ଠିକଣା ଆମେ କେମିତି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଚେଞ୍ଜ କରିପାରିବା, ଅପଡେଟ୍ କରିପାରିବା। ବା କୌଣସି ଲେଟର ଭୁଲ ଅଛି, କୁମାର ଅଛି, କୁମାର ନାହିଁ, କିମ୍ବା ବାପାଙ୍କ ନାଁ ଗୋଟେ ଅଛି, ଆଉ ଗୋଟେ କ'ଣ ହେଇଯାଇଛି, ତାକୁ ଆମେ କେମିତି ଚେଞ୍ଜ କରିପାରିବା। ପ୍ରୋବ୍ଲେମ୍ ଫାଷ୍ଟରୁ ହେଉଥିଲା ଯେ ଆମେ ଚେଞ୍ଜ କଲାବେଳକୁ ପ୍ରୋବ୍ଲେମ୍ ହେଉଥିଲା, ତାକୁ ଏଠୁ କରା, ପୁଣି ସେଠୁ ଚେଞ୍ଜ କର, ସେଠୁ ଇଏ କର, ସେଇଟା ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପିଲାର ନାଁ ଯଦି ଚାହିଁବେ ଚେଞ୍ଜ କରିପାରିବେ। ସ୍କୁଲ ପଏଣ୍ଟରେ ଆପଣ ଯେଉଁ ସତ୍ୟପାଠ ଅଛି, ସତ୍ୟପାଠ ଦାଖଲ କରିକି ଆପଣ ଚେଞ୍ଜ କରିପାରିବେ, କାରଣ ସେଇଠି ସ୍କୁଲରେ ଆପଣଙ୍କର କମ୍ପ୍ୟୁଟରାଇଜେସନ୍ ହେଇଯିବ। ଆଉ ଯେଉଁ ବ୍ଲକ୍ ଅଫିସ୍ ଦୌଡ଼ିବାକୁ ପଡ଼ୁଥିଲା, ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପଡ଼ୁଥିଲା, ଆପଣଙ୍କୁ ଆଉ ଏତେ ଟେନସନ୍ ବା ୱରିଡ୍ ହେବାର ଚାନ୍ସ ବି ନାହିଁ। ତେଣୁ ଦେଖନ୍ତୁ, ଆମେ ଆଜି ଯେଉଁ ଚାରୋଟି ଜିନିଷ ଜାଣିବା, ନେମ୍ କେମିତି ଚେଞ୍ଜ କରିବା, ଫାଦର ଅର୍ ମଦର୍ସ ନେମ୍ କେମିତି ଚେଞ୍ଜ କରିବା, ଡେଟ୍ ଅଫ୍ ବାର୍ଥ କେମିତି ଚେଞ୍ଜ କରିବା, ଆଡ୍ରେସ୍ କେମିତି ଚେଞ୍ଜ କରିବା। 1, 2, 3, 4, 5, ପାଞ୍ଚଟି ଜିନିଷ ଆମେ ଜାଣିବା। ଦେଖନ୍ତୁ, ଆମେ ଯେମିତି ଲଗ୍ଇନ୍ କରୁଥିଲେ ବା ଲଗ୍ଇନ୍ ପେଜ୍କୁ ଆସୁଥିଲେ, osapa.gov.inକୁ ଆସିକି ଆମେ ଯେମିତି ଲଗ୍ଇନ୍ ପେଜ୍କୁ ଆସୁଥିଲେ, ଏକ୍ସଟେଣ୍ଡ ଏମ୍ଆଇଏସ୍ ଉପରେ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ଭିତରେ ଆପଣଙ୍କୁ ଲଗ୍ଇନ୍ ପେଜ୍ ଆସିଯିବ। ଲଗ୍ଇନ୍ ପେଜ୍ ଆସିଲା ପରେ ଆପଣ ଏଠି ୟୁଡାଇସ୍ କୋଡ଼୍ ଦେବେ ୟୁଜର ନେମ୍ ଭାବରେ ଏବଂ -1କୁ ମେଣ୍ଟେନ୍ କରିବା ପାଇଁ କେବେ ଭୁଲିବେ ନାହିଁ। ତା ସହିତ ଆପଣ ପାସୱାର୍ଡ଼ ଏଣ୍ଟ୍ରି କରିବେ, ତା ସହିତ କ୍ୟାପଚା ଯାହା ଅଛି ଆପଣ ସେଇଆ ହିଁ ଏଣ୍ଟର କରିବେ। ମୁଁ ଯେମିତି ଏଣ୍ଟ୍ରି କରୁଛି କ୍ୟାପଚାକୁ ପୁରା ସେମ୍ ଟୁ ସେମ୍ ଏବଂ ରିମେମ୍ବର ମି ଉପରେ କ୍ଲିକ୍ କରିବେ। ରିମେମ୍ବର ଉପରେ ଯେଉଁ ଟିକ୍ ଚିହ୍ନ ଅଛି, ସେଗୁଡ଼ା ଟିକ୍ ଚିହ୍ନ ଦେବେ। ତାପରେ ଆପଣଙ୍କର ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ର ଟପ୍ରେ ଆପଣଙ୍କ ସ୍କୁଲ ନେମ୍ ପବ୍ଲିଶ ହେଇଯିବ, ସ୍କୁଲ ନେମ୍ ଶୋ ଅପ୍ କରିବ। ଆପଣ ସ୍କୁଲ ନେମ୍ ଯେହେତୁ ଶୋ ଅପ୍ କଲା, ଆପଣ କନଫର୍ମ ହେଇଗଲେ ଯେ ଆପଣଙ୍କର ଡାଟା, ଆପଣଙ୍କର ID password properly ଅଛି ଏବଂ ଆପଣଙ୍କ ସାଇଟ୍ ଏପର୍ଯ୍ୟନ୍ତ ଖୋଲିଯାଇଛି। ତାପରେ ଯେହେତୁ ଆମେ ଷ୍ଟୁଡେଣ୍ଟ ଉପରେ କାମ କରିବା, ଷ୍ଟୁଡେଣ୍ଟର ଏଡ଼ିଟ୍ କରିବା ବା ଷ୍ଟୁଡେଣ୍ଟର ଡାଟା, ମା କି ଆଧାର ଏଗୁଡ଼ା ସବୁ ଏଡ଼ିଟ୍ କରିବା, ନେମ୍ ଏଡ଼ିଟ୍ କରିବା, ତେଣୁ ଆମେ ଯେଉଁ ମେନୁ ରହିଛି ଛଅଟି, ସେ ଛଅଟି ମେନୁ ଭିତରୁ 4 ନମ୍ବର ମେନୁ ଷ୍ଟୁଡେଣ୍ଟ ମେନୁ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଆହୁରି ଛଅଟି ସବ୍ ମେନୁ ଶୋ ଅପ୍ ହେଇଯିବ, ଭିଜିବୁଲ୍ ହେଇଯିବ, ଯେମିତିକି manage student, admission, transfer, assessment, incentive and exit tracking। ତାହେଲେ ଯେହେତୁ ଆମେ ଷ୍ଟୁଡେଣ୍ଟକୁ ମ୍ୟାନେଜ୍ କରିବାର ଅଛି, ଚେଞ୍ଜ କରିବାର ଅଛି, ତାହେଲେ ଆମେ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆମକୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ ଅପ୍ ହେଇଯିବ, ଏଇଭଳିଆ ଆମକୁ ଏକା ଦେଖାଯିବ। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ପ୍ରାୟ ମ୍ୟାକ୍ସିମମ୍ ମୁଁ ଯେଉଁଗୁଡ଼ାକ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଏଗୁଡ଼ିକ ସବୁ ହାଇଡ୍ କରି ରଖିଛି, ସେଗୁଡ଼ାକୁ ଆପଣଙ୍କୁ ଶୋ କରାଉନାହିଁ ଯେଉଁଗୁଡ଼ାକ। ସେଥିପାଇଁ ମୁଁ ଏଠି ସବସ୍କ୍ରାଇବ୍ ଅପସନ୍ ବା ସବସ୍କ୍ରାଇବ୍ ଯେଉଁ ଷ୍ଟିକର ରହିଛି, ସେଠି ମୁଁ ପେଷ୍ଟ କରିଦେଇଛି। ବ୍ଲକ୍ ରହିଛି, କ୍ଲଷ୍ଟର ରହିଛି, ସ୍କୁଲ ରହିଛି, ଆପଣଙ୍କର ସବୁ ଅଲ୍ ଡାଟା ରହିଛି। ଏଟା ଆପଣଙ୍କର କେବଳ ଯେଉଁ ପିଲାର କରିବାକୁ ଚାହୁଁଛନ୍ତି, ସେଟା ସର୍ଚ୍ଚ କରିବା ପାଇଁ ଉଦ୍ଦିଷ୍ଟ। ଓକେ, ଏଗୁଡ଼ିକ ହେଉଛି କେବଳ ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଇ ସର୍ଚ୍ଚ କରିବା ପାଇଁ ଅପସନ୍ଟି ଉଦ୍ଦିଷ୍ଟ। ଏହାର ଆଉ କିଛି ମିନିଂ ନାହିଁ। ଆମକୁ କାମ କେଉଁଠି ଅଛି ନା ଆମକୁ ତଳ ଅଛି। ତଳେ ଯଦି ଚାହିଁବା ଆମେ, ଷ୍ଟୁଡେଣ୍ଟ ଯଦି ବହୁତ ପିଲା ଅଛନ୍ତି, 500 600 ପିଲା ଅଛନ୍ତି, ଆମେ ଯଦି ଫାଇଣ୍ଡ ଆଉଟ୍ ନ କରିପାରିବା ବା ଏଠି କ୍ଲାସ୍କୁ ଚୁଜ୍ କରି ଆମେ ଯଦି ସର୍ଚ୍ଚ କରିବା, ଯଦି ମୁଁ ଏଠି କ୍ଲାସ୍ କ୍ଲିକ୍ କଲି, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯଦି ମୋର ପଞ୍ଚମ ଶ୍ରେଣୀ ପିଲାର ଚେଞ୍ଜ କରିବାର ଅଛି, ମୁଁ ଏଠି କ୍ଲାସ୍ କ୍ଲିକ୍ କଲା ପରେ ଆପଣଙ୍କୁ 1, 2, 3, 4, 5 ଏଭଳିଆ ଅପସନ୍ ଦେଖେଇଦେବ। ଆପଣ 5 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପଞ୍ଚମ ଶ୍ରେଣୀ ପିଲା ଯେତିକି ଥିବେ, ଆପଣଙ୍କୁ ଏଠି ଶୋ ଅପ୍ କରିବ, ଏଇ ଜାଗାରେ ଶୋ ଅପ୍ କରିବ। ଓକେ, ଧର ମୁଁ ପଞ୍ଚମ ଶ୍ରେଣୀ କି ଯେଉଁ କ୍ଲାସ୍ ହେଲା ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ମନେ କରନ୍ତୁ ମୁଁ 1 ନମ୍ବର ପିଲାର ଏଡ଼ିଟ୍ କରିବି, ତାର ଆଧାର ଏଡ଼ିଟ୍ କରିପାରେ, ଆଡ୍ରେସ୍ ଏଡ଼ିଟ୍ କରିପାରେ, ଅନ୍ୟାନ୍ୟ କିଛି ମୁଁ ଏଡ଼ିଟ୍ କରିପାରେ। ଧର ମୁଁ 1 ନମ୍ବର ପିଲାର କ୍ଲାସ୍ 1ରେ ଏଡ଼ିଟ୍ କରିବି। ମୁଁ ଏଇଠି ଯେଉଁ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପସନ୍ ଅଛି, ଏଇ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅପସନ୍ରେ ମୁଁ କ'ଣ କରିବି ନା ଏଠି କ୍ଲିକ୍ କରିବି। ଏଇ ଯେଉଁ ଅପସନ୍ ପେନ୍ ଚିହ୍ନ ବି ଦେଖାଯାଉଛି, ସେଇଠି ମୁଁ କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଷ୍ଟୁଡେଣ୍ଟ ଡିଟେଲ୍ସ ଅଲରେଡ଼ି ସବୁ ପଳେଇ ଆସିବ, ଯେମିତିକି ଆଧାର ନମ୍ବର ଆସିଗଲା, ଆଉ ଷ୍ଟୁଡେଣ୍ଟର ନାଁ ଆସିଗଲା, ଡେଟ୍ ଅଫ୍ ବାର୍ଥ ଆସିଗଲା। ଯଦି ଥାଏ, ସବୁ ଥିବ ନା, ଆପଣ ଅପଡେଟ୍ କରିବେ, ଚେଞ୍ଜ କରିବେ। ମଦର୍ସ ନେମ୍ ଥାଇପାରେ, କିଛି ଥିବ, କିଛି ନଥିବ। ଯଦି ଆପଣଙ୍କର ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ କମ୍ପ୍ଲିଟେଡ଼ ହେଇଯାଇଛି, କମ୍ପ୍ଲିଟେଡ଼ ଏଡ଼ିଟ୍ ହେଇଯାଇଛି, ତାହେଲେ ଆପଣଙ୍କୁ ସବୁ ଘର ଗୁଡ଼ିକ ଫିଲ୍ଅପ୍ ଥିବ। ଆପଣ ଯେଉଁ ଦେଖିପାରୁଛନ୍ତି ରେଡ୍ ଷ୍ଟାର୍, ଏଠି ଯେଉଁ ଅପସନ୍ ଦେଖୁଛନ୍ତି, ସବୁ ଗୁଡ଼ିକର ରେଡ୍ ଷ୍ଟାର୍ ଅଛି। ସେ ଯେଉଁ ରେଡ୍ ଷ୍ଟାର୍ ମିନିଂ ହେଉଛି ଆପଣ ସେଇ ଅପସନ୍ ଗୁଡ଼ିକୁ ଫିଲ୍ଅପ୍ କରିବା ମାଣ୍ଡାଟୋରି। କିନ୍ତୁ ଆପଣ ଯେହେତୁ ସେମାନେ କରିଛନ୍ତି, ସେଗୁଡ଼ିକୁ ମାଣ୍ଡାଟୋରି ହୋଇନି। ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ଏଡ଼ିଟ୍ କରିବେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ଆପଣ ସେଗୁଡ଼ିକୁ ମାଣ୍ଡାଟୋରି କରିବେ। କଲା ପରେ ଆପଣ ଏଇ ଯେଉଁ ଅପସନ୍ ଅଛି ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ ଆପଣ ଏଠି କ୍ଲିକ୍ କରିପାରିବେ। ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି କେମିତି ପିଲାର ନାଁ ଚେଞ୍ଜ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍ ଆପଣଙ୍କର ଏଠି ଅପସନ୍ ଅଛି ନା ରେ? ଏଠି ଯେଉଁ ଷ୍ଟୁଡେଣ୍ଟ ନେମ୍ ଅପସନ୍ ଅଛି, ଆପଣ ଏଇ ଜାଗା ଉପରେ କ୍ଲିକ୍ କରିକି, ବ୍ୟାକ୍ କରିକି, ଓକେ, ତାକୁ ସବୁ କ୍ଲିୟର କରିକି ତାକୁ ଆଉ ଥରେ ରିନେମ୍ କରିପାରିବେ। ଓକେ, ତାପରେ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଡେଟ୍ ଅଫ୍ ବାର୍ଥ ବି ରିନେମ୍ କରିପାରିବେ। ପିଲାର ଡେଟ୍ ଅଫ୍ ବାର୍ଥ କେବେ ଅଛି, ଏଟାକୁ ଆପଣ ସେମିତି କ୍ଲିକ୍ କରିକି ତାକୁ ରିନେମ୍ କରିପାରିବେ। ଫାଦର ନେମ୍ ବି ଆପଣ ଏଠି ବ୍ୟାକ୍ କରିକି, କ୍ଲିକ୍ କରିକି ତାକୁ ବ୍ୟାକ୍ କରିକି ସବୁ ଲିଭେଇ ଦେବେ। ଲିଭେଇ ଦେଇକି ପୁଣି ଆଉ ଥରେ ନାଁ ବି ଲେଖିପାରିବେ। ମଦର୍ସ ନେମ୍ ବି ଆପଣ ଲେଖିପାରିବେ। ତାହେଲେ ଆପଣଙ୍କର ଚାରି ଚାରୋଟି ଅପସନ୍ ଆପଣଙ୍କର କ୍ଲିଅର ହେଇଗଲା। ତାପରେ ଆପଣଙ୍କର ଅଛି ଯେ ଆଡ୍ରେସ୍ କେମିତି ଚେଞ୍ଜ କରିବେ। ଦେଖନ୍ତୁ, ନେମ୍ ଅଫ୍ ହାବିଟେସନ୍ ଲୋକାଲିଟି ଯେଉଁଟା ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ଏଠି ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ବ୍ଲକ୍ ଏଠି ଫିଲ୍ଅପ୍ କରିବେ। ଏଇ ଦୁଇଟି ଫିଲ୍ଅପ୍ କଲା ପରେ ଆପଣ ନେମ୍ ଅଫ୍ ହାବିଟେସନ୍ ଆପଣଙ୍କ ଅଟୋମେଟିକଲି ସିଏ ଦେଇଦେବ, ଆପଣଙ୍କୁ ଆଉ ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। ମନେ କରନ୍ତୁ ଗୋବିନ୍ଦପୁର ଆପଣ ଦେଲେ, ଗୋବିନ୍ଦପୁର ଆପଣଙ୍କର ହାବିଟେସନ୍, ଆପଣ ପଳେଇ ଆସିବ ଗୋବିନ୍ଦପୁର ଗୋବିନ୍ଦପୁର, କାହିଁକିନା ଗୋଟିଏ ଗାଁ ଅଣ୍ଡର ଅନେକ ହାବିଟେସନ୍ ରହିଯାଏ। ମନେକର ଗୋବିନ୍ଦପୁର ହେଉଛି ଗାଁ, ଆପଣଙ୍କର ଚାଇଁପୁର ହେଉଛି ହାବିଟେସନ୍, ଆପଣ ପଳେଇ ଆସିବ ଚାଇଁପୁର ଗୋବିନ୍ଦପୁର। ଓକେ, ଆପଣ ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ଏଇଟା ଆପଣ ଲୋକାଲ୍ ହାବିଟେସନ୍ଟା ଫିଲ୍ଅପ୍ ହେଇଗଲା। ତାପରେ ଆପଣ ଆଡ୍ରେସ୍ ଯଦି କହିବେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଷ୍ଟୁଡେଣ୍ଟ ଆଡ୍ରେସ୍ ଅଛି, ଏଇଟା ତ ବ୍ଲାଙ୍କ ରହିଛି, ଆପଣ ଚାହିଁଲେ ଏଟାକୁ ବି ନିଜେ ଫିଲ୍ଅପ୍ କରିପାରିବେ। ଅନ୍ୟାନ୍ୟ ଅପସନ୍ ବି ଅଛି ଆପଣ ଫିଲ୍ଅପ୍ କରିବାର, ଯାହା ବି ବ୍ୟାଙ୍କ ଆକାଉଣ୍ଟ ଯଦି ଚାହିଁବେ, ମୋବାଇଲ ନମ୍ବର ଯଦି ଚାହିଁବେ ପିଲାର ଅପଡେଟ୍ କରତେ, ଅପଡେଟ୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଯଦି ଚାହିଁବେ, ଅପଡେଟ୍ କରିପାରିବେ। IFSC code bank account ଯଦି ଚେଞ୍ଜ କରିବେ ବା ବ୍ୟାଙ୍କର ବ୍ରାଞ୍ଚ ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ କରିପାରିବେ। ଯଦି ଏ ଭିଡ଼ିଓଟି ଷ୍ଟୁଡେଣ୍ଟସ୍ ଗାର୍ଡ଼ିଆନ୍ କେହି ଦେଖୁଥାନ୍ତି, ଆପଣ ଯଦି ଚାହିଁବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କଲେ ବା କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ତାକୁ ଯାଇ ଚେଞ୍ଜ କରିପାରିବେ ନୋ ଇସ୍ୟୁରେ। ଓକେ, ଅଲଗା ଯଦି କିଛି ଅଛି, ଆପଣ ବି ଚେଞ୍ଜ କରିପାରିବେ। କିନ୍ତୁ ଚେଞ୍ଜ କରିପାରିବେ ନାହିଁ କେଉଁଟା? ଆପଣ ସ୍କୁଲ ନେମ୍ ଚେଞ୍ଜ କରିପାରିବେ ନାହିଁ, ଆଧାର ଚେଞ୍ଜ କରିପାରିବେ, କ୍ଲଷ୍ଟର ସବୁ ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ଷ୍ଟୁଡେଣ୍ଟର ଅଲ୍ ଡାଟା ଆପଣ ଚେଞ୍ଜ କରିପାରିବେ। ଏଠି ଯେଉଁ ଅଛି ଅପଡେଟ୍ ଆଣ୍ଡ ନେକ୍ସଟ, ସବୁ ଚେଞ୍ଜ କଲା ପରେ ଆପଣ ଯେଉଁ ଏଠି ଅପଡେଟ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି ଆପଣଙ୍କର, ସେଇ ଅପଡେଟ୍ ଆଣ୍ଡ ନେକ୍ସଟ ଅପସନ୍ ଆପଣ ଏଠି କ୍ଲିକ୍ କରିବେ। ଏଇ update and next option click କଲେ ଆପଣଙ୍କୁ କ'ଣ ହେବ ନା ଏଇଠି ଗୋଟେ ପପ୍ ବକ୍ସ ଆପଣଙ୍କୁ ଭିଜିବୁଲ୍ ହେଇଯିବ। ଏଠି ଆପଣଙ୍କୁ ମାଗିବ ଯେ ଆପଣ ସମସ୍ତ ସବୁ ଡାଟା ଏମିତି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ତ? ଆପଣ ଏଇଠି କ'ଣ କରିବେ ନା ଏଠି ୟେସ୍ କରି କ୍ଲିକ୍ କରିବେ। ଏଠି ୟେସ୍ କରିକି ଯେତେବେଳେ ଆପଣ କ୍ଲିକ୍ କରିବେ, ୟେସ୍ କରି କ୍ଲିକ୍ କଲା ପରେ ଆପଣଙ୍କର ଡାଟା ସବୁ ଅପଡେଟ୍ ହେଇଯିବ। ଓକେ, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ଏଇ ଭିଡ଼ିଓ ପରେ ଆପଣଙ୍କ ମନରେ କୌଣସି ପ୍ରକାର କ୍ୱେଶ୍ଚନ୍ ଏରାଇଜ୍ ହେଉଛି, ମୋତେ ହ୍ୱାଟ୍ସଆପ୍ରେ ଆପଣ ବେଫିକର କହିପାରନ୍ତି କିମ୍ବା ଭଏସ୍ ରେକର୍ଡ଼ ଛାଡ଼ିପାରନ୍ତି, କିମ୍ବା ଯଦି ଆଉ କିଛି କୌଣସି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ହ୍ୱାଟ୍ସଆପ୍ ନମ୍ବର ରହିଛି ତଳେ, ସେ ଡେସ୍କ୍ରିପସନ୍ ନମ୍ବର ରହିଛି। ମୋତେ ସନ୍ଧ୍ୟା 7ରୁ 9 ଭିତରେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।